ଭୟଙ୍କର ବିସ୍ଫୋରଣରେ ଥରି ଉଠିଲା ରାଜଧାନୀ। ରାଜଭବନ ନିକଟରେ ଥିବା ପେଟ୍ରୋଲ ପମ୍ପରେ ବଡ଼ ଧରଣର ଅଗ୍ନିକାଣ୍ଡ। ବିସ୍ଫୋରଣ ଏତେ ବଡ଼ ଥିଲା ଯେ ନିଆଁ ଲାଗିବା ପରେ ହୋଇଥିଲା ପ୍ରଚଣ୍ଡ ଶବ୍ଦ। ଆକାଶକୁ ଉଡ଼ି ଯାଇଥିଲା ଟାଙ୍କି। 5 କିଲୋମିଟର ଦୂରରୁ ଦେଖାଯାଉଥିଲା ନିଆଁ। ଯେମିତି ଲାଗୁଥିଲା ଆକାଶକୁ ଛୁଇଁଛି ନିଆଁ। ହଠାତ୍ ଜୋରଦାର ବିସ୍ଫୋରଣରେ ଥରି ଉଠିଥିଲା ସାରା ଅଞ୍ଚଳ। 3 କିଲୋମିଟର ଯାଏ ଏହି ବିସ୍ଫୋରଣର ଝଟକା ଅନୁଭବ ହୋଇଥିଲା। ଛିନଛତର ହୋଇଗଲା ପୁରା ଅଞ୍ଚଳ। ଚୁରମାର ହୋଇଗଲା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କି। ଛିଟିକି ପଡ଼ିଲା ଗାଡ଼ି ମଟର। ରାସ୍ତା ଉପରେ ଦେଖିବାକୁ ମିଳିଲା କାହାର ଛିଣ୍ଡା ହାତ ଓ କାନ ତ କେଉଁ ସ୍ଥାନରେ ପୁଳା ପୁଳା ମାଂସ। ଏଭଳି ଦୃଶ୍ୟ ସାରା ରାଜ୍ୟ ପାଇଁ ଥିଲା ନୂଆ। ଯେମିତି ଲାଗିଲା ରାଜଧାନୀରେ ହେଲା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ।
ପୁରା ଫାଟିକି ଛେତ୍ରା ହେଇକି ସେ ରୋଡ଼, ମାନେ ରୋଡ଼ର ଆରପଟକୁ ବି ଯାଇଛି ବେରି। ଯେଉଁ ତା ଭିତରେ ବୋଧେ କର୍ମଚାରୀ ଥିଲେ, ସେମାନେ ବୋଧେ ଏଇ ଦୁର୍ଘଟଣାରେ ବୋଧେ ମୃତ୍ୟୁ ହେଇଛି କି କ'ଣ ହେଇଛି ସେମାନଙ୍କର ଜଣାପଡ଼ୁନି, କିନ୍ତୁ ତାଙ୍କର ସବୁ ମାନେ ଅଙ୍ଗ ପ୍ରତ୍ୟଙ୍ଗ ଛିଡ଼ିକି ପଡ଼ିଲା ଭଳିଆ ସବୁଆଡ଼େ ପଡ଼ିଛି, ଛିନଛତ୍ର ହେଇକି ସବୁ ଇଏ ହେଇକି ପଡ଼ିଛି, ବୁଝିପାରୁଛନ୍ତି ତ? ସେଇଟା ସେ ପୁରା ଏତେ ବହୁତ ହୃଦୟ ବିଦାରକ ଦୃଶ୍ୟ।
ମୁଁ ସାର୍ ପଳେଇ ଆସିଥିଲି ବାହାରକୁ, ମାନେ ମୁଁ ଟାଙ୍କି ଭିତରେ ଥିଲି, ମୋ କାନ ବାହାରେ ଫାଟିଲା। ଏପଟୁ ଶୁଭୁନି ଆଜ୍ଞା ମୋର।
ବହୁତ ଜୋର ବ୍ଲାଷ୍ଟ ହେଲା, ଲାଗିଲା ଏମିତି ସବୁ ସିଲିଂ ଫିଲିଂ ଖସିକି ପଡୁଛି। ତ ଆମେ ପ୍ରାଣ ବିକଳରେ ଗାଡ଼ି ଛାଡ଼ିକି ଦୌଡ଼ିଛୁ। ପ୍ରାୟ 20-25 ଜଣ ଟୋଟାଲ ଷ୍ଟାଫ୍ ଫାଫ୍ ମିଶେଇକି ଥିଲେ ପାଖାପାଖି। ଗାଡ଼ି ଛାଡ଼ିକି ଦୌଡ଼ିଲୁ, ଝୁଣ୍ଟିକି ପଡ଼ିଲୁ, ପୁଣି ଉଠିକି ଦୌଡ଼ିଲୁ। ଆଉ ନିଆଁ ଉପରକୁ ଉଠୁଥିଲା, ଆଉ ଆମେ ପଛକୁ ଅନେଇନୁ, କାହିଁକିନା ସେକେଣ୍ଡ ବ୍ଲାଷ୍ଟ ଯଦି ହବ।
କେଇ ମିନିଟ୍ ଭିତରେ ଆରମ୍ଭ ହୋଇଥିଲା ଅପରେସନ। ଖବର ପାଇବା ମାତ୍ରେ ପହଞ୍ଚିଥିଲା ଦମକଳ ଗାଡ଼ି। 10ଟି ଗାଡ଼ିକୁ ଏଥିରେ ନିୟୋଜିତ କରାଯାଇଥିଲା। ଆମ୍ବୁଲାନ୍ସର ଲମ୍ବା ଧାଡ଼ି ଲାଗିଥିଲା। ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ କମିଶନର, ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ। ପାଖ ଅଞ୍ଚଳରେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଗଲା। ଦୀର୍ଘ 2 ଘଣ୍ଟାର ଅପରେସନ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅନେକ ଏଲ୍ପିଜି ଟାଙ୍କି ଥିବାରୁ ଅତି ସତର୍କତାର ସହ ନିଆଁକୁ ଲିଭାଇଥିଲେ କର୍ମଚାରୀ। ହେଲେ ଆଉ ଏକ ବିସ୍ଫୋରଣର ସନ୍ଦେହ କରି ପୁରା ଅଞ୍ଚଳକୁ ସିଲ୍ କରାଯାଇଥିଲା। ଅପରେସନରେ ସାମିଲ ହୋଇଥିଲେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ସବୁଠୁ ବଡ଼ ପ୍ରଶ୍ନ, କେମିତି ହେଲା ବ୍ଲାଷ୍ଟ? କେଉଁଠି ରହିଲା ତ୍ରୁଟି? ବିସ୍ଫୋରଣ ପଛର କାରଣ କ'ଣ? ତେବେ ଏଲ୍ପିଜି ଟ୍ୟାଙ୍କରେ ଲିକ୍ ହୋଇ ଏହି ବିସ୍ଫୋରଣ ଘଟିଥାଇପାରେ। ନାଇଟ୍ରୋଜେନ୍ ସହ ଅକ୍ସିଜେନ୍ ମିଶି ଯାଇଥିବାରୁ ଏଭଳି ନିଆଁ ଲାଗିଥିବା ଅନୁମାନ କରୁଛନ୍ତି ଅଗ୍ନିଶମ ବାହିନୀ। ଗୋଟିଏ ଟାଙ୍କି ବିସ୍ଫୋରଣ ହୋଇଛି, ଅନ୍ୟ ଟାଙ୍କିରେ 10,000 କିଲୋ ଗ୍ୟାସ୍ ଗଚ୍ଛିତ ରହିଛି। ଏହାକୁ ଖାଲି କରିବାକୁ ବାଲେଶ୍ୱରରୁ ଆସିଛି ସ୍ପେଶାଲ ଟିମ୍।
3 ଜଣକୁ ଆମେ ପଠେଇଛେ, ଡାକ୍ତରଖାନାକୁ ପଠେଇଛେ ଏବଂ ସେଥିରୁ 2 ଜଣ ଅତି ଗୁରୁତର ଥିଲେ। ନିଆଁ ସମ୍ପୂର୍ଣ୍ଣ ଆୟତ୍ତରେ ଅଛି। ତେବେ ସେ ଯେଉଁ ଟ୍ୟାଙ୍କରେ ନିଆଁ ଲାଗିଲା, ସେଥିରେ ଯେହେତୁ ଗ୍ୟାସ୍ ଥିଲା, ସେଥିରେ ଆଉ କିଛି ଗ୍ୟାସ୍ ମଧ୍ୟ ଅଛି ବୋଲି ଆମେ ସନ୍ଦେହ କରୁଛୁ। ସେ ସଂକ୍ରାନ୍ତରେ ଆମର ଯେଉଁ IOC କର୍ତ୍ତୃପକ୍ଷ ଏବଂ ଫାୟାର ବ୍ରିଗେଡ୍, ଫାୟାର ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ସେମାନେ ତାକୁ ଯାଞ୍ଚ କରୁଛନ୍ତି। ତାର ଗୋଟେ ବୈଷୟିକ ସମାଧାନ ଦରକାର। ତା ଛଡ଼ା ଯେଉଁ ଟ୍ୟାଙ୍କରେ ତେଲ ଅଛି, ପେଟ୍ରୋଲ ଅଛି, ଡିଜେଲ ଅଛି, ଆମେ IOCକୁ ନିର୍ଦ୍ଦେଶ ଦେଇଛୁ ଯେ ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି, ଏଥିରୁ ପେଟ୍ରୋଲ ଆଉ ଡିଜେଲ ବାହାର କରିବାର ବନ୍ଦୋବସ୍ତ କରନ୍ତୁ।
ଟ୍ୟାଙ୍କ 2ଟାରେ ଯେଉଁ ନିଆଁ ଲାଗିଥିଲା, ଟ୍ୟାଙ୍କ 1ଟା ବର୍ତ୍ତମାନ ଆମେ ଆସିକି ନିଆଁଟା ଲିଭେଇଲା ପରେ ଟ୍ୟାଙ୍କ 1ଟା ସେଫ୍ ଅଛି, ମାନେ ସେଥିରେ ନିଆଁ ଲାଗିନାହିଁ ଏବଂ ତା'ର ପେଟ୍ରୋଲ ର ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ଏବଂ ଡିଜେଲ ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ ମଧ୍ୟ ସେଫ୍ ଅଛି, ସେଟାକୁ କମ୍ପ୍ଲିଟଲି ବଞ୍ଚେଇ ଦିଆହେଇଛି। ଟ୍ୟାଙ୍କ 2ଟା ହିଁ ଡ୍ୟାମେଜ୍ ହେଇଛି, ଟ୍ୟାଙ୍କ 1ଟା କମ୍ପ୍ଲିଟଲି ସେଫ୍ ଅଛି। ଏଲ୍ପିଜିଟା ଅଛି 10,000 କେଜିର ଅଛି, ତେଣୁ 10,000 କେଜିଟାକୁ ସେ ବାହାର କରିବା ପାଇଁ ଟ୍ୟାଙ୍କର ଅଲରେଡ଼ି ବାଲେଶ୍ୱରରୁ ମୁଭ୍ ହେଇଯାଇଛି କହିକି IOCL ଅଧିକାରୀ ଜଣାଇଲେ।
ନିଆଁରେ ପୋଡ଼ି ହୋଇ ଅନେକ ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2 ଜଣ ଗୁରୁତର ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଜଣକ ଆଖି ନଷ୍ଟ ହୋଇଯାଇଥିବା ବେଳେ ଉଭୟଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ଜଣେ 60% ପୋଡ଼ି ହୋଇଯାଇଛନ୍ତି।
2 ଜଣ ପେସେଣ୍ଟ କ୍ରିଟିକାଲ ଅଛନ୍ତି। ଜଣେ 60% ବର୍ନ ଅଛି, ହେଡ୍ ଇଞ୍ଜୁରି ଅଛି ତାର। ସେକେଣ୍ଡ ପେସେଣ୍ଟ ଯେ ତାର 40% ବର୍ନ ଅଛି, ତାର ବି ହେଡ୍ ଇଞ୍ଜୁରି ଅଛି, ତାର ରାଇଟ୍ I completely damage ଅଛି। ହେଡ୍ ଇଞ୍ଜୁରି କେତେ ଏକ୍ସଟେଣ୍ଡ ଅଛି ସିଟି ସ୍କାନ୍ ହେଲା ପରେ ଜଣାପଡ଼ିବ। ତ ପ୍ରାଇମେରଲି ବର୍ତ୍ତମାନ ହେଡ୍ ଇଞ୍ଜୁରି ହେଉଛି ତାଙ୍କର ଯେଉଁଟାକି କ୍ରିଟିକାଲିଟିକୁ ଆଡ଼୍ କରୁଛି, ପ୍ଲସ୍ ଜଣେ 60%, ଜଣେ 40% ବର୍ନ।
ରାଜଧାନୀର ଅଧିକ ଗୁରୁତ୍ୱପୂର୍ଣ୍ଣ ତଥା ଏକ ସୁରକ୍ଷିତ ଅଞ୍ଚଳରେ ରହିଛି ପେଟ୍ରୋଲ ପମ୍ପ। କିପରି ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଲା, ତାହା ଚିନ୍ତାର ବିଷୟ। Bureau report, Kalinga TV.